ସତ୍ୟ SSC study, ସଭିଏଁ ପଢ଼ନ୍ତୁ ଓ ସଭିଏଁ ବଢ଼ନ୍ତୁ।
ନମସ୍କାର, ମୁଁ ହେଉଛି ସତ୍ୟନାରାୟଣ। ତ ବେଟା, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବାକୁ ଯାଉଛନ୍ତି ଭାରତକୁ ତୁର୍କ ଆକ୍ରମଣର ସେକେଣ୍ଡ ଫେଜ୍ ବିଷୟରେ। ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ନା କିପରି ଭାବରେ ମହମ୍ମଦ ଗଜନୀ ଭାରତକୁ ଆସି ଭାରତ ଆକ୍ରମଣ କରି ବିଶ୍ୱ ପ୍ରସିଦ୍ଧ ସୋମନାଥ ମନ୍ଦିରକୁ ଲୁଣ୍ଠନ କରିଥିଲା ଏବଂ ଭାରତର ଧନରତ୍ନ କିପରି ଭାବରେ ଅନେକ ବିଦେଶୀ ଆକ୍ରମଣକାରୀମାନଙ୍କୁ ଭାରତ ଆକ୍ରମଣ କରିବାକୁ ଆମନ୍ତ୍ରିତ କରିଥିଲେ, ସେ ବିଷୟରେ ଆମେ ଡିସ୍କସନ୍ କରିଥିଲେ। ଯଦି ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓ ଦେଖିନାହ, ତାହେଲେ କହିଲେ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଉଛି, ପ୍ରଥମେ ସେଇ ଭିଡ଼ିଓକୁ ଯାଇ ଦେଖ। ଓକେ, ତ ଆଜିର ଟପିକ୍ ହେଉଛି ମହମ୍ମଦ ଘୋରୀ ଭାରତକୁ କେମିତି ଆକ୍ରମଣ କରିଥିଲା ଏବଂ କିପରି ଭାବରେ ମହାରାଣୀ ନାୟିକା ଦେବୀ ଏବଂ ପୃଥ୍ୱୀରାଜ ଚୌହାନ ତାଙ୍କୁ ବିରୋଧ କରିଥିଲା ଏବଂ ତାଙ୍କୁ ସବୁ ଯୁଦ୍ଧରେ ପରାସ୍ତ ମଧ୍ୟ କରିଥିଲା। ଓକେ, ତ ଡେରି ନକରି ଆଜିର କ୍ଲାସଟା ଆରମ୍ଭ କରିବା। ଟପିକ୍ ହେଉଛି ଭାରତକୁ ତୁର୍କ ଆକ୍ରମଣର ଦ୍ୱିତୀୟ ଚରଣ ବା ମହମ୍ମଦ ଘୋରୀ। ଭାରତରେ ତୁର୍କ ଆକ୍ରମଣର ଦ୍ୱିତୀୟ ଚରଣର ନେତୃତ୍ୱ ମହମ୍ମଦ ଘୋରୀ ନେଇଥିଲା। ଭାରତକୁ ତୁର୍କ ଆକ୍ରମଣର ନେତୃତ୍ୱ କିଏ ନେଇଥିଲା? ଦ୍ୱିତୀୟ ଚରଣ ମହମ୍ମଦ ଘୋରୀ। ୟାର ଅରିଜିନାଲ ନାମ ଥିଲା ମଇନୁଦ୍ଦିନ ମହମ୍ମଦ ବିନ୍ ସାମ୍। କ'ଣ ଥିଲା? ମଇନୁଦ୍ଦିନ ମହମ୍ମଦ ବିନ୍ ସାମ୍। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଲା? ଭାରତୀୟମାନେ ଆକୁ ମହମ୍ମଦ ଘୋରୀ ନାମରେ ନାମିତ କରିଦେଲେ। ନା ୟାର ମହମ୍ମଦ ଘୋରୀ ନାମ ପଛରେ ରିଜନ୍ କ'ଣ ଥିଲା ନା ସେ ଟାଇମ୍ରେ ଆଫଗାନିସ୍ତାନ, ଆଜିର ଆଫଗାନିସ୍ତାନରେ ସେ ଟାଇମ୍ରେ ଘୋର ପ୍ରଦେଶ ହେଇଥିଲା। କ'ଣ ଥିଲା? ଘୋର ପ୍ରଦେଶ। ଘୋର ପ୍ରଦେଶରେ ଇଏ ଶାସକ ଥିବାରୁ ୟା ନାମ ମହମ୍ମଦ ଘୋରୀ ହେଇଥିଲା ଏବଂ ଭାରତୀୟମାନେ ମଧ୍ୟ କ'ଣ କଲେ? ୟାକୁ ମହମ୍ମଦ ଘୋରୀ, ମହମ୍ମଦ ଘୋରୀ ବୋଲି ସମ୍ବୋଧନ କରିବା ଲାଗିଲେ। ତେଣୁକରି ଆଜି ମଧ୍ୟ ଆମେ ୟା ନାମ ମହମ୍ମଦ ଘୋରୀ ବୋଲି ଜାଣୁଛେ। ସେ 1173 ମସିହାରେ ସିଂହାସନରେ ବସିଥିଲା। ସେ କେବେ ବସିଥିଲା ସିଂହାସନରେ? 1173 ମସିହାରେ ସିଂହାସନରେ ବସିଥିଲା ଏବଂ 1175 ମସିହାରେ ତାର ଖରାପ ନଜର ଭାରତ ମାଟି ଉପରେ ପଡ଼ିବା ଆରମ୍ଭ ହୋଇଥିଲା। ସେ ମଧ୍ୟ ଟ୍ରାଏ କଲା ନା ମୁଁ କିପରି ଭାବରେ ଭାରତର ଅମାପ ଧନରତ୍ନ ଲୁଣ୍ଠନ କରିବି। ତେଣୁକରି ବାଧ୍ୟ ହୋଇଗଲା ସେ। ପରବର୍ତ୍ତୀ ସମୟରେ କ'ଣ କଲା? ଭାରତର ସୀମା ଅଞ୍ଚଳକୁ ଆକ୍ରମଣ କଲା। ପ୍ରଥମେ 1175 ମସିହାରେ ମୁଲତାନ ଏବଂ ସିନ୍ଧୁ ଆକ୍ରମଣ କଲା। କ'ଣ? ମୁଲତାନ। ମୁଲତାନ ତମେ ଶୁଣିଥିବ, ମୁଲତାନ କା ସୁଲତାନ ଆମର ବୀରେନ୍ଦ୍ର ସେହୱାଗକୁ କୁହାଯାଏ। ସେ ସେଠାରେ ପାକିସ୍ତାନର ମୁଲତାନ ନାମକ ସେ ସ୍ଥାନକୁ ଯାଇ 300 ମାରିଥିଲେ ବୀରେନ୍ଦ୍ର ସେହୱାଗ। ତେଣୁକରି ତାଙ୍କୁ ଆମେ ମୁଲତାନ କା ସୁଲତାନ ମଧ୍ୟ କହୁ। ଓକେ, ସେଇ ସ୍ଥାନ ଉପରେ ଡିସ୍କସନ୍ କରୁଛନ୍ତି। ଏବଂ ସିନ୍ଧୁର ଜିକ୍ର ଆମକୁ ଭାରତୀୟ ଜାତୀୟ ସଙ୍ଗୀତରେ ମଧ୍ୟ ଦେଖିବାକୁ ମିଳେ। ପଞ୍ଜାବ, ସିନ୍ଧୁ, ଗୁଜୁରାଟ, ମରାଠା, ଦ୍ରାବିଡ଼, ଉତ୍କଳ, ବଙ୍ଗ। ସେଥିରେ ସିନ୍ଧୁ ପ୍ରଦେଶ, ସେଇ ସିନ୍ଧୁ ପ୍ରଦେଶକୁ ଆକ୍ରମଣ କିଏ କରିଥିଲା? ମହମ୍ମଦ ଘୋରୀ ଆକ୍ରମଣ କରିଥିଲା। ପରବର୍ତ୍ତୀ ସମୟରେ ୟାକୁ ମଧ୍ୟ ଜୟ କଲା ଏବଂ ପରବର୍ତ୍ତୀ ସମୟରେ ଏହାର ଅଗ୍ନି ପରୀକ୍ଷା ଆରମ୍ଭ ହେଲା। ୟା ପୂର୍ବରୁ ଯେଉଁ ସିନ୍ଧୁ ଏବଂ ମୁଲତାନକୁ ଆକ୍ରମଣ କରିଥିଲା, ତାକୁ ଏତେ କିଛି ମାନେ ସଂଘର୍ଷ କିଏ କରିବାକୁ କିଏ ନଥିଲା। କିନ୍ତୁ ପ୍ରଥମ ଥର ପାଇଁ ଜଣେ ବୀରାଙ୍ଗନା, କିଏ? ଜଣେ ବୀରାଙ୍ଗନା ରାଜମାତା ନାୟିକା ଦେବୀ ମହମ୍ମଦ ଘୋରୀକୁ ନା କେବଳ ପରାସ୍ତ କରିଥିଲେ, ବଲ୍କି ତାକୁ କ'ଣ କରିଥିଲେ? ଭାରତ ମାଟିରୁ ବିତାଡ଼ିତ ମଧ୍ୟ କରିଦେଇଥିଲେ। 1178 ମସିହାରେ ମହମ୍ମଦ ଘୋରୀର ନଜର ଗୁଜରାଟ ବା ତତ୍କାଳୀନ ପାଟନର ଉପରକୁ ପଡ଼ିଥିଲା। ସେ ଟାଇମ୍ରେ ଗୁଜରାଟରେ କ'ଣ ଥିଲା? ସୋମନାଥ ମନ୍ଦିର। ସୋମନାଥ ମନ୍ଦିର କିଏ ଆକ୍ରମଣ କରିଥିଲା? ମହମ୍ମଦ ଗଜନୀ। ଓକେ, ଏଇ ମହମ୍ମଦ ଘୋରୀ କ'ଣ କଲା ନା ତାର ପୂର୍ବପୁରୁଷମାନେ କିପରି ଭାବରେ ସୋମନାଥ ମନ୍ଦିରକୁ ଲୁଣ୍ଠନ କରିଥିଲେ, ସେ ମଧ୍ୟ ଟ୍ରାଏ କଲା, ମୁଁ ସୋମନାଥ ମନ୍ଦିରକୁ ଲୁଣ୍ଠନ କରିବି। କିନ୍ତୁ ମହମ୍ମଦ ଘୋରୀ ଜାଣିନଥିଲା ନା ଗୋଟେ ବୀରାଙ୍ଗନା ଏଇ ସ୍ଥାନରେ ଶାସନ କରୁଛି। ସେ ଟାଇମ୍ରେ ଚାଲୁକ୍ୟ ବଂଶର ରାଜା, ଯାହାର ନାମ ଥିଲା ଭୀମ ସେକେଣ୍ଡ। କ'ଣ? ଭୀମ ସେକେଣ୍ଡ ଗୁଜରାଟ ବା ପାଟନର ରାଜା ଥିଲେ। ସେ ଗୋଟେ ସାନ ପିଲା ଥିଲା। କ'ଣ ଥିଲା? ଗୋଟେ ସାନ ପିଲା ବା ବାଳକ ବୟସର ଥିଲା। ତେଣୁକରି କ'ଣ କଲା? ୟାର ସୁଯୋଗ ନେଇ ମହମ୍ମଦ ଘୋରୀ କ'ଣ କଲା ନା ଏଇ ଗୁଜରାଟ ବା ପାଟନକୁ ଆକ୍ରମଣ କଲା। କିନ୍ତୁ ରାଜମାତା ନାୟିକା ଦେବୀ ଘୋରୀକୁ ଯୁଦ୍ଧରେ ପରାସ୍ତ କଲା। ରାଜମାତା ନାୟିକା ଦେବୀ କ'ଣ କରିଥିଲେ ନା ଆଜିର ଯେଉଁ ଆବୁ ପର୍ବତ, ଆବୁ ପର୍ବତ ପାଖରେ ଗୋଟେ ସ୍ଥାନ ଅଛି, ଯାହାର ନାମ ହେଉଛି ଗଦରୀ ଘାଟ। ତାକୁ ଆମେ ଗଦରୀ ଘାଟ ଯୁଦ୍ଧ ବୋଲି କହୁ ବା ବ୍ୟାଟଲ୍ ଅଫ୍ ଗଦରୀ ଘାଟ ବୋଲି କହୁ। ଏଇ ବ୍ୟାଟଲ୍ ଅଫ୍ ଗଦରୀ ଘାଟରେ ନା କେବଳ ନାୟିକା ଦେବୀ ମହମ୍ମଦ ଘୋରୀକୁ ପରାସ୍ତ କରିଥିଲେ, ବଲ୍କି ଭାରତରୁ ସେ ସମ୍ପୂର୍ଣ୍ଣ ରୂପରେ ତାକୁ ଦୌଡ଼ି ଯିବାକୁ ବାଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ କ'ଣ ହେଇଥିଲା ନା ସୋମନାଥ ମନ୍ଦିର ମହମ୍ମଦ ଘୋରୀର ଆକ୍ରମଣରୁ ବଞ୍ଚି ଯାଇଥିଲା। ଆମକୁ ଇତିହାସରେ ପଢ଼ାଯାଉଛି ଯେ ଭାରତ ହେଉଛି ବୀରମାନଙ୍କର ଭୂମି। ମୁଁ ଏ କଥା ସହିତ ଏଗ୍ରି କରେ। କିନ୍ତୁ ଆମକୁ ଇତିହାସରେ ଏହା କ'ଣ ପାଇଁ ପଢ଼ାଯାଉ ନାହିଁ କି ଭାରତ ହେଉଛି ବୀରାଙ୍ଗନାମାନଙ୍କର ଭୂମି? ରାଜସ୍ଥାନର ରାଣୀମାନେ କ'ଣ କରୁଥିଲେ ନା ଆକ୍ରମଣକାରୀମାନଙ୍କ ହାତରେ ନ ମରିବା ପାଇଁ ସେ କ'ଣ କରୁଥିଲେ? ସେମାନେ ଜୋହର କରିଦେଉଥିଲେ, ଅଗ୍ନିକୁଣ୍ଡରେ ନିଜକୁ ଝାସ କରିଦେଉଥିଲେ। ମହାରାଣୀ କର୍ଣ୍ଣାବତୀ ହୁଅନ୍ତୁ, ମହାରାଣୀ ପଦ୍ମାବତୀ ହୁଅନ୍ତୁ, ଏମିତି ବହୁତ ଗୁଡ଼ାଏ ରାଣୀମାନେ ଅଛନ୍ତି, ଯିଏ କ'ଣ କରିଥିଲେ? ନିଜର ଇଜ୍ଜତ ବଞ୍ଚାଇବା ପାଇଁ ଏବଂ ଯେଉଁ ଆମର ଆକ୍ରମଣକାରୀମାନଙ୍କ ଠାରୁ ନିଜକୁ ବଞ୍ଚାଇବା ପାଇଁ ଯୁଦ୍ଧ କରୁଥିଲେ ଏବଂ ଯୁଦ୍ଧରେ ଯଦି ସେମାନେ ହାରି ଯାଉଥିଲେ, ତାହେଲେ କହିଲେ କ'ଣ କରୁଥିଲେ? ଅଗ୍ନି ମଧ୍ୟରେ ଝାସ କରୁଥିଲେ। ମହାରାଣୀ ଲକ୍ଷ୍ମୀବାଇ କ'ଣ କରିଥିଲେ? ଇଂରେଜମାନଙ୍କ ସହିତ ଶେଷ ପର୍ଯ୍ୟନ୍ତ ଯୁଦ୍ଧ କରିଥିଲେ। ଏବଂ ଜଣେ ଇଂରେଜ ଅଫିସର ଥିଲେ, ଯାହାଙ୍କ ନାଁ ଠିକ୍ ସେ ମନେ ପଡ଼ୁନି, ସିଏ କହିଥିଲେ 1857 କ୍ରାନ୍ତିର ଯଦି ଜଣେ ମହାନ ବୀରାଙ୍ଗନା ଥିଲା ବା ଜଣେ ମହାନ ମର୍ଦ୍ଦ ଥିଲା, ସେ ହେଉଛନ୍ତି ମହାରାଣୀ ଲକ୍ଷ୍ମୀବାଇ। ଏହା ଛଡ଼ା ଭାରତର ଅନ୍ୟ କୌଣସି ମଧ୍ୟ ମର୍ଦ୍ଦ ନଥିଲେ ଯିଏକି ଆମମାନଙ୍କୁ ହରାଇ ପାରିଥାନ୍ତା, ମାନେ ଆମକୁ ହରାଇବାର ସାମର୍ଥ୍ୟ ଥିଲା। କେବଳ ରାଣୀ ଲକ୍ଷ୍ମୀବାଇଙ୍କ ପାଖରେ ସେ ସାମର୍ଥ୍ୟ ଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ଆମେ ଏହାକୁ ପଢ଼ିପାରୁନାହୁଁ। ଆମେ ଛତ୍ରପତି ଶିବାଜୀ ମହାରାଜଙ୍କ ବିଷୟରେ ଏତେ ପଢ଼ୁନୁ। ଆମ ହିଷ୍ଟ୍ରି ବୁକ୍ସରେ ଛତ୍ରପତି ଶିବାଜୀ ମହାରାଜଙ୍କ ବିଷୟରେ ମାତ୍ର ଦୁଇଟି ଲାଇନ୍ରେ ହିଁ ଶେଷ ହୋଇଯାଉଛି। ମହାରାଣା ପ୍ରତାପଙ୍କ ବିଷୟରେ ମଧ୍ୟ ଆମେ ପଢ଼ିପାରୁନାହୁଁ। ମାତ୍ର ଦୁଇଟା ଲାଇନ୍ ଅଛି, 1576 ମସିହାରେ କିପରି ମହାରାଣା ପ୍ରତାପ ଆକବରଙ୍କ ସହିତ ପରାସ୍ତ ହୋଇଥିଲେ। କିନ୍ତୁ ଏହା କ'ଣ ପାଇଁ ପଢ଼ାଯାଉନାହିଁ କି ମହାରାଣା ପ୍ରତାପ କିପରି ଭାବରେ ନା ଶେଷ ପର୍ଯ୍ୟନ୍ତ ସଂଘର୍ଷ ଚଳାଇଥିଲେ? ଓକେ, ଏହା ଦୁର୍ଭାଗ୍ୟର କଥା। ଏହାପରେ 1179ରେ ମହମ୍ମଦ ଘୋରୀ କ'ଣ କରିଥିଲା? ପେଶାୱାରକୁ ଆକ୍ରମଣ କରିଥିଲା। ପେଶାୱାରକୁ ଆକ୍ରମଣ କରିଥିଲା। ତାପରେ 1181 ମସିହାରେ ଲାହୋର, ଆଜିର ପାକିସ୍ତାନର ଯେଉଁ ସେଠି ଅଛି, ଯାହା ନାମ ହେଉଛି ଲାହୋର। ଓକେ, 1184 ବା 1184 ସିଆଲକୋଟ ଆଦି ଆଦି ଭାବରେ କ୍ରମିକ ରୂପରେ ଧୀରେ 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 ଜୟ କରିବାର ଆରମ୍ଭ ହେଲା। ଏବଂ ଭାରତରେ ମହମ୍ମଦ ଘୋରୀର ପ୍ରଥମେ କେଉଁଠାରେ ପରାସ୍ତ ହୋଇଥିଲା? ଏହାର ନାମ ହେଉଛି ବ୍ୟାଟଲ୍ ଅଫ୍ ଗାଦାଲି ଘାଟ। କାଠାରୁ ପରାସ୍ତ ହୋଇଥିଲା? ଭୀମ ସେକେଣ୍ଡ। ଭୀମ ସେକେଣ୍ଡ କେବଳ ନାମକୁ ମାତ୍ର ଚାଲୁକ୍ୟ ବଂଶର ରାଜା ଥିଲା, କିନ୍ତୁ ବାସ୍ତବ ପାୱାର ଥିଲା ମହାରାଣୀ ନାୟିକା ଦେବୀଙ୍କ ପାଖରେ। ଓକେ, ଏବେ ଯେ ଯେତେ ସବୁ ଯୁଦ୍ଧ ଥିଲା, ସେଥିରେ ତାକୁ ଏତେ ମଧ୍ୟ ସଂଘର୍ଷ କରିବାକୁ ପଡ଼ିନଥିଲା। ଅବଶ୍ୟ ସେ ମହାରାଣୀ ନାୟିକା ଦେବୀଙ୍କ ସହିତ ପରାସ୍ତ ହୋଇଥିଲା, କିନ୍ତୁ ଏବେ ଯେଉଁ ଯେତିକି ସବୁ ଯୁଦ୍ଧ କରିଥିଲା, ଏଥିରେ ତାକୁ କାଟେ କା ଟକ୍କର ମିଳିବାର ଆରମ୍ଭ ହୋଇଥିଲା ବା କାଠିକର ପାଠ ତାକୁ ଜଣାପଡ଼ିଥିଲା। ଓକେ, ବର୍ତ୍ତମାନ ଯେ ଚାଲୁକ୍ୟ ବଂଶର ସହିତ ସେ ଯୁଦ୍ଧ କରିଥିଲା ଏବଂ ଅନ୍ୟାନ୍ୟ ବର୍ଡ଼ର ଷ୍ଟେଟ୍ ସହିତ ଯୁଦ୍ଧ କରିଥିଲା, କିନ୍ତୁ ଧୀରେ ଧୀରେ ପରବର୍ତ୍ତୀ ସମୟରେ ସେ ରାଜ୍ୟ ଜୟ କରି କରି ଯେତେବେଳେ ଭାରତକୁ ଏଣ୍ଟର କରିବା ଆରମ୍ଭ କଲା, ସେ ଟାଇମ୍ରେ ତାର ସୀମା କେଉଁଠି ଆସି ପହଞ୍ଚି ଯାଇଥିଲା? ଚୌହାନ ବଂଶର ସୀମା। ସେ ଟାଇମ୍ରେ ଜଣେ ମହାନ ରାଜା ଥିଲେ, ଜଣେ ବୀର ପୁରୁଷ, ଯିଏକି ଚୌହାନ ବଂଶକୁ ଶାସନ କରିଥିଲେ, ଯାହାଙ୍କ ନାମ ଥିଲା ପୃଥ୍ୱୀରାଜ ଦ ଥାର୍ଡ଼। କ'ଣ ଥିଲା? ପୃଥ୍ୱୀରାଜ ଦ ଥାର୍ଡ଼। ତାଙ୍କୁ ଆମେ ମାନେ କ'ଣ ନାମରେ ଜାଣୁ? ତାଙ୍କୁ ଆମେ ପୃଥ୍ୱୀରାଜ ଚୌହାନଙ୍କ ନାମରେ ଜାଣୁ। ପୃଥ୍ୱୀରାଜ ଚୌହାନଙ୍କ ନାମରେ ଗୋଟେ ମୁଭି ମଧ୍ୟ ବାହାରିଛି, ଯାହାର ହିରୋ ହେଉଛନ୍ତି ଅକ୍ଷୟ କୁମାର। ଓକେ, ଯଦି ସେଇ ମୁଭି ଦେଖିନାହ, ସେଇ ମୁଭିକୁ ଥରେ ଯାଇ ଦେଖ। ସେ ଟାଇମ୍ରେ ଭାରତର ଇତିହାସ ବିଷୟରେ ଆମେ ଟିକେ ଟିକେ ଜାଣିପାରିବା। ଓକେ, ସେ ମୁଭି 100% ସତ ନାହିଁ, କିନ୍ତୁ ସେଇ ମୁଭିରେ ଏମିତି ବହୁତ ଗୁଡ଼ାଏ ଜିନିଷ ଅଛି ଯାହାକି ତତ୍କାଳୀନ ଭାରତର ଗୌରବ ବିଷୟରେ ବ୍ୟାଖ୍ୟା କରୁଛି। ଓକେ, ଚୌହାନ ବଂଶର ରାଜା ପୃଥ୍ୱୀରାଜ ଦ ଥାର୍ଡ଼ ବା ପୃଥ୍ୱୀରାଜ ଚୌହାନ ଥିଲେ। ଏହି ପୃଥ୍ୱୀରାଜ ଦ ଥାର୍ଡ଼ ବା ପୃଥ୍ୱୀରାଜ ଚୌହାନଙ୍କର ମାତାଙ୍କ ନାମ ଥିଲା କର୍ପୁରୀ ଦେବୀ ଏବଂ ୟାଙ୍କ ତାଙ୍କର ପିତାଙ୍କ ନାମ ଥିଲା ସୋମେଶ୍ୱର। କ'ଣ ଥିଲା ମାତାଙ୍କ ନାମ? ମାତାଙ୍କ ନାମ ଥିଲା କର୍ପୁରୀ ଦେବୀ ଏବଂ ପିତାଙ୍କ ନାମ ଥିଲା ସୋମେଶ୍ୱର। ସେ କ'ଣ କରିଥିଲେ ନା ଗୋଟେ ଚୌହାନ ବଂଶକୁ ଗୋଟେ ଷ୍ଟ୍ରଙ୍ଗ, ଗୋଟେ ଉତ୍ତର ଭାରତର ଗୋଟେ ଷ୍ଟ୍ରଙ୍ଗ ଏମ୍ପାୟାର ବା ସାମ୍ରାଜ୍ୟ ରୂପରେ ଉପସ୍ଥାପନା କରିଥିଲେ। ଯେତେବେଳେ ମହମ୍ମଦ ଘୋରୀର ସୀମା ଆସିକିରି ଆମର ପୃଥ୍ୱୀରାଜ ଚୌହାନଙ୍କ ସୀମାକୁ ଆସି ପହଞ୍ଚି ଯାଇଥିଲା, ସେ ଟାଇମ୍ରେ ସଂଘର୍ଷ ହୋଇଥିଲା। ଏବଂ ପରବର୍ତ୍ତୀ ସମୟରେ 1191 ମସିହାରେ ପ୍ରଥମ ତିରୋରୀ ଯୁଦ୍ଧ। କ'ଣ? ପ୍ରଥମ ତିରୋରୀ ଯୁଦ୍ଧ, ଯାହାକୁ ଆମେ ଇଂରାଜୀରେ ବ୍ୟାଟଲ୍ ଅଫ୍ ଟରାଇନ୍ ବୋଲି ମଧ୍ୟ ଜାଣୁ। ଏଇ ଯୁଦ୍ଧରେ କ'ଣ ହେଇଥିଲା? ମହମ୍ମଦ ଘୋରୀଙ୍କୁ ପୃଥ୍ୱୀରାଜ ଚୌହାନ ପରାସ୍ତ କରିଦେଇଥିଲା। ୟା ପରବର୍ତ୍ତୀ ସମୟରେ ଆମେ ବିଭିନ୍ନ କାହାଣୀ ମଧ୍ୟ ବିଷୟରେ ଜାଣୁ। କେହି କେହି କହନ୍ତି ମହମ୍ମଦ ଘୋରୀ କ'ଣ କଲେ ନା ପୃଥ୍ୱୀରାଜ ଚୌହାନଙ୍କ ଆଗରେ ଗିଡ଼ଗିଡ଼େଇ ବା ଆମର ଆଣ୍ଠୁ ତଳେ ପକାଇ ତାଙ୍କୁ କ୍ଷମା ପ୍ରାର୍ଥନା କଲେ ଏବଂ କହିଲେ, ମୋତେ ଛାଡ଼ିଦିଅ, ମୁଁ ଆଉ ଜୀବନ ତୁମମାନଙ୍କ ଉପରେ କେବେ ମଧ୍ୟ ଆକ୍ରମଣ କରିବି ନାହିଁ। ତ ମହମ୍ମଦ ଘୋରୀଙ୍କ ଏ କଥା ଶୁଣି ପୃଥ୍ୱୀରାଜ ଚୌହାନ କ'ଣ କଲେ? ପୃଥ୍ୱୀରାଜ ଚୌହାନ ତାଙ୍କୁ ଛାଡ଼ିଦେଲେ ବା କ୍ଷମା କରିଦେଲେ। କାହିଁ ବୋଲି କହିଲେ କ'ଣ ଯେ ଆମର ସଂସ୍କୃତିରେ ଥିଲା, ଯେତେବେଳେ ଶତ୍ରୁ ଆସିକି ତୁମମାନଙ୍କ ସାମ୍ନାରେ ଗିଡ଼ିଗିଡ଼େଇବ ବା ଆମର କ୍ଷମା ମାଗିବ, ତାହେଲେ କହିଲେ ତାକୁ କ୍ଷମା କରିବା ହେଉଛି ଆମମାନଙ୍କର ଧର୍ମ, ସନାତନ ମାନଙ୍କର ଧର୍ମ। ୟା ବିରୋଧରେ ତାଙ୍କର ପୃଥ୍ୱୀରାଜ ଚୌହାନର ମନ୍ତ୍ରୀମାନେ କ'ଣ କଲେ ନା, ସାର୍, ଆକୁ ତୁମେ କ'ଣ ପାଇଁ କ୍ଷମା କରୁଛ? ଇଏ ହେଉଛି ବିଧର୍ମୀ, ଇଏ ହେଉଛି ମଲେଚ୍ଛ, ୟାକୁ ତୁମେ କେମିତି ମାନେ କ୍ଷମା କରୁଛ? ପୃଥ୍ୱୀରାଜ ଚୌହାନ କହିଲେ, ମୁଁ ଯଦି କ୍ଷମା କରୁଛି ତାର ଅର୍ଥ ଏହା ନାହିଁ ଯେ ମୁଁ ଏହାକୁ ସମ୍ପୂର୍ଣ୍ଣ ରୂପରେ ପରିତ୍ୟାଗ କରିଦେଉଛି। ଯଦି ଇଏ ପୁଣି ଥରେ ଯୁଦ୍ଧ କରିବ, ତାହେଲେ କହିଲେ ଆମେ ପୁଣି ଥରେ ୟାକୁ ଯୁଦ୍ଧ କରି ପରାସ୍ତ କରିବା। ମନ୍ତ୍ରୀମାନେ କହିଲେ, ସବୁବେଳେ ଧର୍ମ କରିବା ଉଚିତ ନୁହେଁ ମହାରାଜ, ଆକୁ ଛାଡ଼ ନାହିଁ, ବର୍ତ୍ତମାନ ଆକୁ ମାରି ଛାଡ଼, ସରେଇ ଦିଅ, କାମ ତମାମ କରିଦିଅ। ଓକେ, କିନ୍ତୁ ପୃଥ୍ୱୀରାଜ ଚୌହାନ ଜଣେ ଧର୍ମ ସହିଷ୍ଣୁ ରାଜା ଥିଲେ। ସେ କ'ଣ କଲେ? ମହମ୍ମଦ ଘୋରୀକୁ ଛାଡ଼ିଦେଲେ। ଏବଂ କାହାଣୀ ଆମକୁ ଏହା ମଧ୍ୟ କହେ ନା ଯୁଦ୍ଧ ସମୟରେ, ପ୍ରଥମ ତିରୋରୀ ଯୁଦ୍ଧ ସମୟରେ ମହମ୍ମଦ ଘୋରୀଙ୍କୁ ଆମର ପୃଥ୍ୱୀରାଜ ଚୌହାନଙ୍କର ଜଣେ ସେନାପତି ଥିଲେ, ତାଙ୍କୁ ଆକ୍ରମଣ କରି ମାରି ଦେଇଥାନ୍ତେ। ଏହି ସମୟରେ ଜଣେ ବୀର ଖିଲଜିର ସୈନିକ ଥିଲେ, ଯିଏ କ'ଣ କରିଥିଲେ, ମହମ୍ମଦ ଘୋରୀକୁ ବଞ୍ଚାଇକି ଧରି ଚାଲିଗଲେ। ଓକେ, ଆମର ପୃଥ୍ୱୀରାଜ ଚୌହାନଙ୍କ ବିଷୟରେ ଆମେ ଦୁଇଟି ବୁକ୍ରୁ ସ୍ପେଶିଆଲ ଜାଣିପାରୁ। କେଉଁ କେଉଁ ବୁକ୍ରୁ? ଦୁଇଟି ବୁକ୍ରୁ ଜାଣିପାରୁ। ପ୍ରଥମ ବୁକ୍ର ନାମ ହେଉଛି ହସନ ନିଜାମୀଙ୍କ ଦ୍ୱାରା ଲିଖିତ ତାଜ ଉଲ୍ ମାସିର। କ'ଣ? ହସନ ନିଜାମୀଙ୍କ ଦ୍ୱାରା ଲିଖିତ ତାଜ ଉଲ୍ ମାସିର। ଏବଂ ଦ୍ୱିତୀୟ ବୁକ୍ର ନାମ ହେଉଛି ଚନ୍ଦ ବରଦାଇଙ୍କ ଦ୍ୱାରା ଲିଖିତ ପୃଥ୍ୱୀରାଜ ରାସ। କ'ଣ? ପୃଥ୍ୱୀରାଜ ରାସ। ଚନ୍ଦ ବରଦାଇଙ୍କ ଦ୍ୱାରା ଲିଖିତ ପୃଥ୍ୱୀରାଜ ରାସରେ ବର୍ଣ୍ଣନା କରାଯାଇଛି ଯେ ମହମ୍ମଦ ଘୋରୀକୁ କ'ଣ କରାଯାଇଥିଲା? ପରବର୍ତ୍ତୀ ସମୟରେ ଛାଡ଼ି ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଲା? ମହମ୍ମଦ ଘୋରୀ ଏହାର ବଦଲା ନେବା ପାଇଁ କ'ଣ କଲା? 1192 ମସିହାରେ ପୁଣି ଥରେ ଯୁଦ୍ଧ କଲା। କର୍ଣ୍ଣାଲ, ଆଜିର ହରିୟାଣାର କର୍ଣ୍ଣାଲ ନାମକ ସ୍ଥାନରେ ତିରୋଡ଼ି ନାମକ ଗୋଟେ ସ୍ଥାନଟି ପଡ଼ିଛି। କର୍ଣ୍ଣାଲ ଜିଲ୍ଲାର ତିରୋଡ଼ି ନାମକ ସ୍ଥାନ ପଡ଼ିଛି। ସେଇ ସ୍ଥାନକୁ ଆସି ପୁଣି ଥରେ ଯୁଦ୍ଧ କରିଥିଲେ। ଏବଂ ଏଇ ଯୁଦ୍ଧରେ, ବାସ୍ତବରେ ଏହା ଯୁଦ୍ଧ ମଧ୍ୟ କୁହାଯାଇପାରିବ ନାହିଁ, ୟା ଆମର ପିଠି ପଛରେ ବାହୁବଲି କେମିତି କଟପ୍ପା ପିଠି ପଛରେ ଛୁରୀ ଭୁସି ମାରିଥିଲା, ଠିକ୍ ସେହିପରି ହିଁ ମହମ୍ମଦ ଘୋରୀ କ'ଣ କରିଥିଲା ନା ପୃଥ୍ୱୀରାଜ ଚୌହାନଙ୍କୁ ପିଠି ପଛରେ ଛୁରୀ ଭୁସିବାର କାମ କରିଥିଲା। ସେ ତାର କୁଟିଳ ନୀତି ଗୁଡ଼ିକୁ ପ୍ରୟୋଗ କରି ପରବର୍ତ୍ତୀ ସମୟରେ ଦ୍ୱିତୀୟ ତିରୋଡ଼ି ଯୁଦ୍ଧ, ଯାହାକି 1192 ମସିହାରେ ହୋଇଥିଲା, ଏହି ଯୁଦ୍ଧରେ ପୃଥ୍ୱୀରାଜ ଚୌହାନଙ୍କୁ ପରାସ୍ତ କରିଥିଲେ। ଏହି ପୃଥ୍ୱୀରାଜ ରାସ ବୁକ୍ରେ ହିଁ ସର୍ବପ୍ରଥମେ ଆମକୁ ସଂୟୋଗିତାର ଜିକ୍ର ଦେଖିବାକୁ ମିଳେ। କଥା ଗୁଡ଼ିକ ଏପରି ଥିଲା ନା ପୃଥ୍ୱୀରାଜ ଚୌହାନଙ୍କର ଜଣେ ଚିତ୍ରକାର ଥିଲା। ସିଏ କ'ଣ କରିଥିଲା ନା ପୃଥ୍ୱୀରାଜ ଚୌହାନଙ୍କର ଚିତ୍ର ଧରି ଯାଇକି କନୌଜର ଜଣେ ରାଜକୁମାରୀ ଥିଲେ, ଯାହାଙ୍କ ନାମ ହେଉଛି ସଂୟୋଗିତା। ସଂୟୋଗିତାକୁ ଧରି ଯାଇ ଦେଖେଇଲେ, ଦେଖନ୍ତୁ, ଇଏ ହେଉଛନ୍ତି ପୃଥ୍ୱୀରାଜ, ୟାଙ୍କର ଚର୍ଚ୍ଚା ସମଗ୍ର ଆର୍ଯ୍ୟାବର୍ତ୍ତରେ ଅଛି। ଓକେ, ସେଇ ଚିତ୍ରକୁ ଦେଖିକିରି ସଂୟୋଗିତା କ'ଣ କରିଥିଲେ? ମନମୁଗ୍ଧ ହୋଇଯାଇଥିଲା। ସେ କ'ଣ କରିଥିଲେ? ମନେ ମନେ ଆମର ପୃଥ୍ୱୀରାଜ ଚୌହାନଙ୍କୁ ପ୍ରେମ କରିବା ଆରମ୍ଭ କଲେ। ପରବର୍ତ୍ତୀ ସମୟରେ ସେ ମଧ୍ୟ କହିଲେ ନା ମୋ ଚିତ୍ର ମଧ୍ୟ ଧରି ଯାଇ ତାଙ୍କୁ ଦେଖାନ୍ତୁ। ଓକେ, ତାଙ୍କ ଚିତ୍ର ମଧ୍ୟ ସେଇ ଚିତ୍ରକାର କ'ଣ କଲା ନା ଆମର ପୃଥ୍ୱୀରାଜ ଚୌହାନଙ୍କ ପାଖକୁ ଧରି ଯାଇ ଦେଖେଇଲା ଏବଂ ପୃଥ୍ୱୀରାଜ ଚୌହାନ ମଧ୍ୟ ତାଙ୍କୁ ପ୍ରେମ କରିବା ଆରମ୍ଭ କରିଦେଲେ। ଏହିପରି ଭାବରେ ପରସ୍ପର ସେମାନେ ପ୍ରେମ କରିବାରେ ଲାଗିଲେ। ସଂୟୋଗିତାଙ୍କର ଏହି ପ୍ରେମ କଥା ତାଙ୍କ ବାପାଙ୍କୁ ଜଣା ପଡ଼ିଗଲା, ଯିଏ କନୌଜପତି ଥିଲେ, ଯାହାଙ୍କ ନାମ ହେଉଛି ଜୟଚନ୍ଦ। ଏବଂ ଜୟଚନ୍ଦ କ'ଣ କଲା ନା ପୃଥ୍ୱୀରାଜ ଚୌହାନଙ୍କ ସହିତ ବିବାହ ହେବାକୁ ମନା କରିଦେଲା। ପରବର୍ତ୍ତୀ ସମୟରେ କ'ଣ ହେଇଥିଲା ନା ବ୍ୟାଟଲ୍ ଅଫ୍ ଟରାଇନ୍, ସେକେଣ୍ଡ ଟରାଇନ୍ରେ ସେ ମହମ୍ମଦ ଘୋରୀଙ୍କ ସହିତ ହାତ ମିଶାଇଥିଲା ଏବଂ ମହମ୍ମଦ ଘୋରୀ, ଜୟଚନ୍ଦ ମିଶେଇ ପୃଥ୍ୱୀରାଜ ଚୌହାନଙ୍କୁ ହରାଇ ଦେଇଥିଲେ। ଏବଂ ଚନ୍ଦବରଦାୟ ତାଙ୍କର ପୁସ୍ତକ ପୃଥ୍ୱୀରାଜ ରାସରେ ଏହା ମଧ୍ୟ କହିଛନ୍ତି ନା ପରବର୍ତ୍ତୀ ସମୟରେ ଯେତେବେଳେ ଏହି ଯୁଦ୍ଧରେ ହାରିଗଲେ ଆମର ରାଜା, ଆମ ରାଜାଙ୍କୁ ଧରି ଚାଲିଗଲେ ଆଫଗାନିସ୍ତାନକୁ ମହମ୍ମଦ ଘୋରୀ। ସେଠାରେ ଆମ ରାଜାଙ୍କୁ କ'ଣ କଲା ନା ଆଖି ଭିତରେ ଦୁଇଟି କଞ୍ଚା କଣ୍ଟା ଗୁଡ଼ିକୁ ଗେଞ୍ଜି ତାଙ୍କ ଆଖି ଫୁଟାଇ ଦିଆଗଲା। ଏବଂ ମୁଁ ମୋ ମିତ୍ର ବା ଆମର ରାଜାଙ୍କ ସହିତ ମିଶିବାକୁ ଗଲି ଏବଂ ମହମ୍ମଦ ଘୋରୀକୁ ଯାଇ କହିଲି, ମୋ ରାଜା, ତୁମେ ହାରିଗଲା ପରେ ତୁମକୁ କ'ଣ କରିଥିଲା ନା କ୍ଷମା କରିଦେଇଥିଲା, କିନ୍ତୁ ତୁମେ କିପରି ଆମ ରାଜାଙ୍କୁ ଏତେ ମାନେ ଦଣ୍ଡ ଦେଉଛ? ତ ମହମ୍ମଦ ଘୋରୀ କହିଲା ନା ତୁମମାନଙ୍କର ଧର୍ମ ତାହା ଏବଂ ଆମମାନଙ୍କର ଧର୍ମ ଏହା। ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଦୁଇ ଜଣଙ୍କୁ ମାରି ଦିଆଯିବ ବୋଲି କୁହାଗଲା। ଏବଂ ତେଣୁକରି କ'ଣ କରାଗଲା ନା ତାକୁ ଜେଲ୍ ଭିତରେ ପକାଗଲା। ଏବଂ ଜେଲ୍ ଭିତରେ ପୃଥ୍ୱୀରାଜ ଚୌହାନ ଏବଂ ଚନ୍ଦବରଦାୟ ଗୋଟେ ଟ୍ରିକ୍ ବା ଆମର ଗୋଟେ ଚାଲ ଆରମ୍ଭ କରିଦେଲା। ସେଇ ଚାଲ ଏହିପରି ଥିଲା, ରାଜେ, ତୁମେ ଶବ୍ଦଭେଦୀ କଳାରେ ସିଦ୍ଧହସ୍ତ ଅଟ, ତେଣୁକରି ଏହିପରି ଭାବରେ ଆମେ ମହମ୍ମଦ ଘୋରୀଙ୍କୁ ମାରିପାରିବା। ଓକେ, ପରବର୍ତ୍ତୀ ସମୟରେ ବା ପରବର୍ତ୍ତୀ ଦିନରେ କ'ଣ ହେଇଥିଲା? ମହମ୍ମଦ ଘୋରୀ ପୃଥ୍ୱୀରାଜ ଚୌହାନ ଏବଂ ଚନ୍ଦବରଦାଇଙ୍କୁ ବା ମାରିବାକୁ ଗ୍ରାଉଣ୍ଡକୁ ଆଣିଲେ। ଓକେ, ସେ ଟାଇମ୍ରେ ଚନ୍ଦବରଦାଇ କହିଲେ, ହେ ସୁଲତାନ, ଆମ ରାଜାଙ୍କୁ ତୁମେ ଏହିପରି କଲ, ଠିକ୍ ଅଛି, କିନ୍ତୁ ଆମ ରାଜାଙ୍କ ପାଖରେ ଗୋଟେ ଟ୍ୟାଲେଣ୍ଟ ଅଛି ଯାହା ତୁମେମାନେ ଜାଣିପାରିନାହଁ। ଓକେ, ମହମ୍ମଦ ଘୋରୀ କହିଲା, କି ଟ୍ୟାଲେଣ୍ଟ? ତ ୟାର ଜବାବରେ ଆମର ଚନ୍ଦବରଦାଇ କହିଲେ ନା ଆମ ରାଜାଙ୍କ ପାଖରେ ଗୋଟେ ଟ୍ୟାଲେଣ୍ଟ ଏହା ଅଛି ଯେ ନା ରାଜା ବିନା ନେତ୍ରରେ ବା ବିନା ଦେଖିକି, ଆଖି ବନ୍ଦ କରି କେବଳ ଶବ୍ଦ ଶୁଣିକି ନିଜର ଟାର୍ଗେଟକୁ ଆଚିଭ୍ କରିପାରିବେ ବା ଧନୁ ସଂହାର କରିପାରିବେ। ତାହାକୁ ଶବ୍ଦଭେଦୀ ବାଣ ବୋଲି କୁହାଯାଏ। ସୁଲତାନ କହିଲା, ମୁଁ ଏକା ମାମୁଁ ଅଛି, ହଁ, ମୋତେ ଏକା ତୁ ଉଲ୍ଲା ବନଉଛୁ? ୟାର ଜବାବରେ ଆମର ଚନ୍ଦବରଦାଇ କ'ଣ କଲେ ନା ଆମର ପୁରାଣ ଗୁଡ଼ିକର ମଧ୍ୟ ବର୍ଣ୍ଣନା କରାଯାଇଛି, ମାନେ କିପରି ଭାବରେ ଅର୍ଜୁନ ଏବଂ ଅଶ୍ୱତ୍ଥାମା, ତାପରେ ଆମର ଦଶରଥ ଏଇ ଶବ୍ଦଭେଦୀ ବାଣରେ ନିପୁଣ ଥିଲେ। ତ ୟାର ଜବାବରେ କ'ଣ କଲା ନା ଆମର ମହମ୍ମଦ ଘୋରୀ କହିଲା, ଓକେ, ମରିବା ମାନେ ବ୍ୟକ୍ତିଙ୍କର ଶେଷ ଇଚ୍ଛାକୁ ପୂରଣ କରିବା ମୋ ଧର୍ମ। ଯେତେବେଳେ ଏହି କଳାକୁ ମାନେ ପରିଚୟ କରିବାକୁ ସୁଯୋଗ ଆସିଲା, ସେଇ ଟାଇମ୍ରେ ଚନ୍ଦ ବରଦାଇ ଯାଇ ପୃଥ୍ୱୀରାଜ ଚୌହାନଙ୍କ ସମ୍ମୁଖରେ କହିଲା, "4 बांस 24 गज अंगुल अष्ट प्रमाण, ता ऊपर है सुल्तान मत चूके चौहान।" ଅର୍ଥାତ୍ 4 ବାଉଁଶ 24 ଗଜ 8ଟା ଅଙ୍ଗୁଳି ଉପରେ ସୁଲତାନ ଅଛି ଏବଂ ସେଇ ସୁଲତାନଙ୍କୁ ମାରିଦିଅ, ଚୁକେ ନା, ଅର୍ଥାତ୍ ଟାର୍ଗେଟ ଆଚିଭ୍ କର ରାଜେ। ଏହି କଥା ଶୁଣି ଯେତେବେଳେ ଘଣ୍ଟି ବାଡ଼ାଇଗଲା, ସେ ଟାଇମ୍ରେ କ'ଣ କଲେ ନା ପୃଥ୍ୱୀରାଜ ଚୌହାନ ସେଇ ଶର କାଢ଼ିକି ମହମ୍ମଦ ଘୋରୀକୁ ମାରି ଦେଇଥିଲେ। ଓକେ, କାହାଣୀ ଆମକୁ ଏହା ମଧ୍ୟ କହେ, ପରବର୍ତ୍ତୀ ସମୟରେ କ'ଣ ହେଇଥିଲା? ରାମଲାଲ ଖୋକର ନାମକ ଜଣେ ବ୍ୟକ୍ତି ମହମ୍ମଦ ଘୋରୀଙ୍କୁ ମାରି ଦେଇଥିଲେ। ଏହା ଏଥିମଧ୍ୟରୁ କ'ଣ ସତ କ'ଣ ମିଛ ଆମେ ଜାଣିପାରିନାହୁଁ। ଓକେ।
ପୃଥ୍ୱୀରାଜ ଚୌହାନଙ୍କ ବିଷୟରେ ଆମକୁ ଚନ୍ଦ ବରଦାଇଙ୍କ ଦ୍ୱାରା ଲିଖିତ ପୃଥ୍ୱୀରାଜ ରାସରୁ ଜଣାପଡ଼େ। ତୁମମାନଙ୍କୁ କହିଲି, ପୃଥ୍ୱୀରାଜ ଚୌହାନଙ୍କ ଦ୍ୱାରା ମାନେ ଜୀବନ ବିଷୟରେ ଆମକୁ ଚନ୍ଦ ବରଦାଇଙ୍କ ଦ୍ୱାରା ଲିଖିତ ପୃଥ୍ୱୀରାଜ ରାସରୁ ଆମେ ଜାଣିପାରୁ। ଏହା ଛଡ଼ା ହସନ ନିଜାମୀଙ୍କ ଦ୍ୱାରା ଲିଖିତ ତାଜ ଉଲ୍ ମାସିର, କ'ଣ, ତାଜ ଉଲ୍ ମାସିରରୁ ମଧ୍ୟ ଆମେ ଜାଣିବୁ। ପରେ 1194 ମସିହାରେ, ପରବର୍ତ୍ତୀ ସମୟରେ କ'ଣ ହେଇଥିଲା? 1194 ମସିହାରେ ସଂୟୋଗିତାଙ୍କ ପିତା, ଯାହାଙ୍କ ନାମ କ'ଣ ଥିଲା? ଯାହାଙ୍କ ନାମ ଥିଲା ଜୟଚନ୍ଦ, ଯିଏକି କ'ଣ କରିଥିଲେ ନା ମହମ୍ମଦ ଘୋରୀଙ୍କ ସହିତ ଯୁଦ୍ଧ କରିଥିଲେ ଏବଂ ଏହି ଯୁଦ୍ଧରେ ମହମ୍ମଦ ଘୋରୀ ନା କେବଳ ତାଙ୍କୁ ପରାଜୟ କରିଥିଲେ, ବଲ୍କି ତାଙ୍କୁ ମାରି ମଧ୍ୟ ଦେଇଥିଲେ। ଏହିପରି ଭାବରେ ଭାରତରେ ମୁସଲମାନମାନଙ୍କର ସାମ୍ରାଜ୍ୟ ଆରମ୍ଭ ହୋଇଥିଲା। ମୁସଲମାନମାନଙ୍କର ସାମ୍ରାଜ୍ୟ ଆରମ୍ଭ ହୋଇଥିଲା। ପରେ ସେ ତାର ସାମ୍ରାଜ୍ୟ ରାଜଧାନୀ କ'ଣ କରିଥିଲା? ଦିଲ୍ଲୀ କରିଦେଲା। ପରବର୍ତ୍ତୀ ସମୟରେ ସେ ତାର ସାମ୍ରାଜ୍ୟ ରାଜଧାନୀ ଦିଲ୍ଲୀକୁ କରିଦେଲା। ସେ ସନ୍ତାନହୀନ ଥିବାରୁ, ପରବର୍ତ୍ତୀ ସମୟରେ ସେ ସନ୍ତାନହୀନ ଥିଲା, ତେଣୁକରି ସେ ତାର ସମସ୍ତ ଶାସନ ଭାର ପରବର୍ତ୍ତୀ ସମୟରେ କାହାକୁ ଅର୍ପଣ କରିଦେଇଥିଲା? କୁତୁବୁଦ୍ଦିନ ଆଇବାକ, ଯିଏକି ମହମ୍ମଦ ଘୋରୀର ଦାସ ଥିଲା। ଓକେ, ଘୋରୀ ପରେ 1206 ଯେତେବେଳେ ମହମ୍ମଦ ଘୋରୀ ମଲା, ୟା ପରେ ଦିଲ୍ଲୀରେ ଆରମ୍ଭ ହେଲା ସୁଲତାନ ମାନଙ୍କର ଶାସନ। 1206 ମସିହାରେ ଆରମ୍ଭ ହୋଇଥିଲା ଦାସ ବଂଶ। ଓକେ, ୟା ପରେ ପରେ ଦିଲ୍ଲୀରେ ଅନ୍ୟ ଗୋଟେ ଚାରୋଟି ବଂଶ ଆସିଥିଲା। ତାପରେ ବାବର ଆସିଥିଲା, ସେଇଟା ଅଲଗା ଟପିକ୍। ଏବଂ ତାଜ ଉଲ୍ ମାସିରରେ ବର୍ଣ୍ଣନା କରାଯାଇଛି ନା 1206 ମସିହାରେ କ'ଣ ହେଇଥିଲା? ରାମଲାଲ ନାମକ ଜଣେ ବ୍ୟକ୍ତି ଖକର ନାମକ ସ୍ଥାନରେ ଆମେ କାହାକୁ ମାରି ଦେଇଥିଲା? ମହମ୍ମଦ ଘୋରୀଙ୍କୁ ମାରି ଦେଇଥିଲା। ସେ ମୁଦ୍ରାରେ, ସେ ତତ୍କାଳୀନ ଭାରତର ମୁଦ୍ରାରେ କ'ଣ କରିଥିଲା? ନିଜର ନାମକୁ ଖୋଦିତ କରିଥିଲା। ତାର ନାମ କ'ଣ ଥିଲା? ମହମ୍ମଦ ବିନ୍ ସାମ୍ ବୋଲି ସେ ତଳେ ଖୋଦିତ କରିଥିଲା। ତ ଏଟା ଆଜିର କ୍ଲାସ୍ ଆପଣମାନଙ୍କୁ ଦେଖି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଏହିପରି ଭାବରେ ଅଧିକ ଭିଡ଼ିଓ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ଭିଡ଼ିଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓକୁ ଅନ୍ତ ଯାଏଁ ଦେଖିବାରୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।